ଜିଏସ୍ଟିକୁ ପୂରିଛି ବର୍ଷେ। ଗତବର୍ଷ ଜୁଲାଇ 1ରେ ଆରମ୍ଭ ହୋଇଥିଲା ଏକ ଦେଶ ଏକ ଟିକସ ବ୍ୟବସ୍ଥା, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଏ ବ୍ୟବସ୍ଥା ଦ୍ୱାରା ଦେଶର ଟିକସ ସଂଗ୍ରହ ବ୍ୟବସ୍ଥା ସୁଧୁରିବା ସଙ୍ଗେ ସଙ୍ଗେ ରାଜସ୍ୱ ବି ବୃଦ୍ଧି ହୋଇଛି। ହେଲେ ପଞ୍ଜୀକରଣଠାରୁ ଆରମ୍ଭ କରି ରିଟର୍ଣ୍ଣିଂ ଦାଖଲ ବ୍ୟବସ୍ଥାରେ ଏବେ ବି ରହିଛି ଅନେକ ଜଟିଳତା। ଜିଏସ୍ଟି ଫଳରେ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଛି ବୋଲି ସମୀକ୍ଷକ ମତ ଦେବା ସହ ଏଥିରେ ଆହୁରି ସୁଧାର ଆଣିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କାମ କରିବା ଦରକାର ବୋଲି କହିଛନ୍ତି।
ଗୁଡ୍ସ ସର୍ଭିସେସ୍ ଟ୍ୟାକ୍ସ ବା ଦ୍ରବ୍ୟ ସେବା କର। ଜୁଲାଇ 1, 2017 ମଧ୍ୟରାତ୍ରିରେ ସାରା ଦେଶରେ ଆରମ୍ଭ ହୋଇଥିଲା ଏକକ ଟିକସ ବ୍ୟବସ୍ଥା। ବିବିଧ ଟିକସ ବ୍ୟବସ୍ଥାକୁ ଉଚ୍ଛେଦ କରି ଦେଶ ଆପଣେଇଥିଲା ଜିଏସ୍ଟି ବ୍ୟବସ୍ଥା। ସରକାର, ବ୍ୟବସାୟୀ, ଟିକସଦାତା, ପ୍ରଫେସନାଲ୍ସ ସମସ୍ତେ ଆସିଥିଲେ ଜିଏସ୍ଟି ନେଟୱାର୍କ ଭିତରକୁ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ ନେଇ ଗଢ଼ା ହୋଇଛି ଜିଏସ୍ଟି ପରିଷଦ। ପରିଷଦ ଯାହା ନିଷ୍ପତ୍ତି ନେଉଛି, ତାହା ଆଇନରେ ପରିଣତ ହେଉଛି। ହେଲେ ଏହି ବର୍ଷକ ମଧ୍ୟରେ ଜିଏସ୍ଟି ବ୍ୟବସ୍ଥାରେ ଅନେକ ସମସ୍ୟା ଆସିଛି, କିଛିରେ ସୁଧାର ବି ହୋଇଛି। ବିଭିନ୍ନ ଦ୍ରବ୍ୟର ଟିକସ କମିଛି। ଜିଏସ୍ଟି ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଜିଏସ୍ଟି ରିଟର୍ଣ୍ଣ ପର୍ଯ୍ୟନ୍ତ ସବୁଠି ସମସ୍ୟା ଥିଲେ ମଧ୍ୟ ଦେଶର ସ୍ୱାର୍ଥ ପାଇଁ ସମସ୍ତେ ଜିଏସ୍ଟିକୁ ଆପଣାଇଛନ୍ତି। ଜିଏସ୍ଟି ଅନ୍ତର୍ଭୁକ୍ତ ଟୋଲଗେଟ୍ ଉଚ୍ଛେଦ ହେଉ କି ଇ-ୱେ ବିଲ୍ ପ୍ରଣୟନ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଆଗରେ ରହିଛି। ହେଲେ ବ୍ୟବସ୍ଥାରେ ଏବେ ବି ଅନେକ ସମସ୍ୟା ରହିଛି ବୋଲି ଅର୍ଥମନ୍ତ୍ରୀ ସ୍ୱୀକାର କରିଛନ୍ତି। ଜିଏସ୍ଟି ପ୍ରଚଳନ ଦ୍ୱାରା ଓଡ଼ିଶାର ରାଜସ୍ୱ କ୍ଷତି ହୋଇଛି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ କାର୍ଯ୍ୟକାରୀ ହେବାର ବର୍ଷେ ପୂରିଛି। ଏଥିରେ ଅନେକ ଆଶା ସମ୍ଭାବନା ତିଆରି ହେଇଥିଲା ବେଳେ ଅନେକ ସମସ୍ୟା ଏପର୍ଯ୍ୟନ୍ତ ସମାହିତ ହେଇନାହିଁ।
ଏହା ଫଳରେ ଟିକସ ସଂଗ୍ରହ ଯେଉଁ ବ୍ୟବସ୍ଥା, ସେଥିରେ ଗୋଟେ ବହୁତ ବଡ଼ ଉନ୍ନତି ଆସିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଓଡ଼ିଶା ଭଳି କେତେକ ରାଜ୍ୟ ଜିଏସ୍ଟି ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ରାଜସ୍ୱ ଯେତିକି ବୃଦ୍ଧି ପାଇବା କଥା ସେତିକି ବୃଦ୍ଧି ପାଇନି।
ଜିଏସ୍ଟି ନେଟୱାର୍କର ପ୍ରୋବ୍ଲେମ୍ସ ଯାହା ଥିଲା ଷ୍ଟାର୍ଟିଂରେ, ଲ ଏତେ ଥର ବାରମ୍ବାର ଚେଞ୍ଜ ହେଲା ଫଳରେ ଜିଏସ୍ଟି ନେଟୱାର୍କକୁ ବାରମ୍ବାର ତାର ସଫ୍ଟୱେୟାରକୁ ଚେଞ୍ଜ କରିବାକୁ ପଡ଼ିଲା, ତାର କ୍ୟାପାସିଟି ମଝିରେ ବଢ଼େଇଲେ। ତ ଏଗୁଡ଼ାକ ସଫ୍ଟୱେୟାରର ଡେଭଲପମେଣ୍ଟ ପ୍ରୋସେସ୍ ଭିତରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିଛି, ଟାଇମଲି ରିଟର୍ନ ଫାଇଲ୍ ହେଇପାରୁନି। ବଟ୍ ଏବେ ସେଇଟା ଆଗ ଭଳି ପ୍ରୋବ୍ଲେମ୍ସର ପ୍ରାୟ ବହୁତ ପରସେଣ୍ଟେଜ କମିଗଲାଣି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଜିଏସ୍ଟିର ବର୍ଷ ପୂର୍ତ୍ତି ପାଳିଛନ୍ତି। ଜିଏସ୍ଟି ଲାଗୁ କରିବା ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଥିଲା। ସରକାରୀ ଅଧିକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଖାଉଟି, ଏକ୍ସପର୍ଟ ସମସ୍ତେ ଚାପରେ ଥିଲେ। ହେଲେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ସମସ୍ତେ ଆପଣାଇଥିଲେ। ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ଟିକସ ପ୍ରଶାସନରେ ସ୍ୱଚ୍ଛତା ଆସିଛି। ହେଲେ ଭିତ୍ତିଭୂମିର ଅଭାବ, ଦୁର୍ବଳ ବ୍ରଡବ୍ୟାଣ୍ଡ, ବ୍ୟବସ୍ଥାରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ସଫ୍ଟୱେୟାରରେ ତ୍ରୁଟି ଜିଏସ୍ଟି ବ୍ୟବସ୍ଥାକୁ ଦୁର୍ବଳ କରିଛି। ଏବେ ବି ସମସ୍ତଙ୍କୁ ଆହୁରି ସଚେତନତାର ଆବଶ୍ୟକତା ରହିଛି। କ୍ଷୁଦ୍ର ବ୍ୟବସାୟୀମାନେ ସବୁଠୁ ଅଧିକ ସମସ୍ୟାର ସାମ୍ନା କରୁଛନ୍ତି। ହେଲେ ଧୀରେ ଧୀରେ ସମସ୍ୟା ସୁଧୁରିବ ବୋଲି ସମସ୍ତେ ଆଶା କରିଛନ୍ତି।
ଓଭରଅଲ୍ ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି, କିନ୍ତୁ ଯଦି ଆମେ ଜିଏସ୍ଟି ଗୁଡ୍ସ ଉପରେ ଯଦି ଦେଖିବା, ଯଦି କମ୍ପେୟାର କରିବା, ତାହେଲେ ପ୍ରାୟ ଆମର କମିଛି as compared to last year. GSTN ସଫ୍ଟୱେୟାରରେ ଆଗରୁ ଗୁଡ଼ାଏ ଗ୍ଲିଚେସ୍ ଯେଉଁ ଆସୁଥିଲା, ସେ ତାଙ୍କୁ ସଜଡ଼ା ଯାଇଛି। ତ ପାଖାପାଖି ବର୍ତ୍ତମାନ ଜିଏସ୍ଟି ସିଷ୍ଟମ୍ ଇମ୍ପ୍ରୁଭ୍ କରିଛି।
ଦେଖନ୍ତୁ, ଏଥିରେ ଗୋଟେ ସବୁ ମିଶିକିରି ଅଛି, ଲାଭ ଅଛି, କ୍ଷତି ଅଛି, ଆର ସବୁ ସମ୍ମିଶ୍ରଣ ଅଛି। ତେଣୁ ଯେତେବେଳେ ସେ କେନ୍ଦ୍ର ବ୍ୟବସ୍ଥାକୁ କାର୍ଯ୍ୟ କରିବାକୁ ଯାଉଛେ ଆମେ ଜିଏସ୍ଟିକୁ, ସେତେବେଳେ ବ୍ୟବସାୟୀଙ୍କୁ ବହୁବିଧ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ଯେମିତି 1991 ମସିହାରେ ଆମର ଗୋଟେ ଇକୋନୋମିକ୍ ଲିବରାଲାଇଜେସନ୍ ଷ୍ଟାର୍ଟ ହେଲା, ତାର ସୁଫଳ ଆକ୍ଚୁଆଲି ଆମକୁ ଦେଖିବା ପାଇଁ ଅତି କମରେ 10 ବର୍ଷ ଲାଗିଲା। ଏଇଟା ସେତେ 10 ବର୍ଷ ଲାଗିବ ନାହିଁ, କିନ୍ତୁ ଯେହେତୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାହେଇଛି, ଆଉ ଟିକେ ଯେମିତି GSTN ଯାହାର ମେରୁଦଣ୍ଡ ବୋଲି କୁହାଯାଏ, ସେଟା ଏପର୍ଯ୍ୟନ୍ତ ଠିକ୍ ଭାବରେ ତା କାମ କରୁନାହିଁ। ବହୁତ ସମୟ ଲାଗୁଛି ଗୋଟେ ଜିନିଷ ଭରିବା ପାଇଁ, ଦେଖାଯାଉ ନାହିଁ, ଚେଞ୍ଜ କରି ହେଉନି, ବହୁତ ରିଜିଡ଼ ଅଛି। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ବଦଳାଇବା ପାଇଁ।
ସବାଇ ଘାସ ଉପରୁ ସମ୍ପୂର୍ଣ୍ଣ ଟିକସ ଉଚ୍ଛେଦ କରିବାକୁ ଦାବି କରିଛି ଓଡ଼ିଶା। ପେଟ୍ରୋଲଜାତ ଦ୍ରବ୍ୟ ଜିଏସ୍ଟି ପରିସରକୁ ଆସିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ।
ଆସନ୍ତା 21 ତାରିଖରେ ବସିବ ଜିଏସ୍ଟି ପରିଷଦ ବୈଠକ। ଏଥିରେ ମଧ୍ୟ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.